ଚିଙ୍ଗୁ ମିଙ୍ଗୁ କେମିତି କାଗଜରୁ ବଲ୍, ବାକ୍ସ, ଟ୍ରେ ସବୁ ତିଆରି କରୁଛନ୍ତି, ସେମିତି ଆମେମାନେ ଚାହିଁଲେ କାଗଜରୁ ଫୁଲ, ଫଳ, ପତ୍ର, ଉପହାର ଏମିତି ବହୁତ କିଛି ତିଆରି କରିପାରିବା। ଚିଙ୍ଗୁ ପ୍ରଥମେ ଗୋଟିଏ ଡଙ୍ଗା ତିଆରି କଲା। ଆସ ଆମେ ଡଙ୍ଗା ତିଆରି ଶିଖିବା। ମୁଁ ତୁମ ପାଇଁ ଏଇ ଡଙ୍ଗାଟି ତିଆରି କରିଛି। ମୁଁ ଭାବୁଛି ତୁମେମାନେ ସମସ୍ତେ ଡଙ୍ଗା ତିଆରି ଶିଖିଥିବ। ଆସ ଡଙ୍ଗାଟି ତିଆରି କରିବା। ତାହେଲେ ପ୍ରଥମେ କାଗଜକୁ ଏମିତି ଭାଙ୍ଗିଦେବା। ତାପରେ ଏପଟରୁ ଆଣି ତ୍ରିଭୁଜ ଆକାରର ଭାଙ୍ଗିବା, ଏପଟରୁ ଆଣି ବି ଭାଙ୍ଗିବା, ଡାହାଣ ପଟରୁ ଏବଂ ବାଁ ପଟରୁ। ତାପରେ ଆମେ କ'ଣ କରିବା, ଏଇ ଭାଙ୍ଗରେ ଚିହ୍ନ ଦେଇ କାଗଜର ଉପର ପଟକୁ ମୋଡ଼ିଦେବା, ତାପରେ ତଳ ପଟକୁ ମୋଡ଼ିଦେବା। ତାପରେ ଦେଖ, ଏମିତି ବି ତୁମେ ଟୋପି କରିପାରିବ। ତାପରେ ଆମେ ଏମିତି ଭାଙ୍ଗିଦେଲେ ଆମର ଏଇଟା କ'ଣ ହେଲା? ଚତୁର୍ଭୁଜ ଆକାର ହେଇଗଲା, ଗୋଟେ ବର୍ଗାକାର। ତାପରେ ଆମେ ତାକୁ ଓଲଟେଇକି ଭାଙ୍ଗିବା, ପୁଣି ଓଲଟେଇକି ଭାଙ୍ଗିବା। ଏବେ ଦେଖ, ମୁଁ ଗୋଟେ ବଡ଼ ଡଙ୍ଗା ପ୍ରସ୍ତୁତ କରିବି ତୁମମାନଙ୍କ ପାଇଁ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। କ'ଣ କହୁଛ ପିଲାମାନେ, ଡଙ୍ଗା ଏବେ ପ୍ରସ୍ତୁତ ହେଇଗଲା? ତମକୁ ଭଲ ଲାଗିଲା କି ନାହିଁ? ନିଶ୍ଚିତ ତୁମେ ମାନେ ଘରେ ଡଙ୍ଗା ତିଆରି କରିବ। ଆମେମାନେ କାଗଜରୁ ମଧ୍ୟ ଏଇଭଳି ସୁନ୍ଦର ପ୍ରଜାପତି ତିଆରି କରିପାରିବା। ଆମେ ଯେତେବେଳେ ସାଙ୍ଗକୁ ଉପହାର ଦେବା, ଏଇଭଳି ଫୁଲ ମଧ୍ୟ କରିପାରିବା। ଆସ ପିଲାମାନେ, ତ୍ରିଭୁଜ କିପରି ପ୍ରସ୍ତୁତ ହୁଏ ଶିଖିବା। ଏମିତି ଗୋଟେ କାଗଜ ନେଇ ତାର କଣକୁ ଏମିତି ଭାଙ୍ଗିଦେବା। ଭାଙ୍ଗିଦେଲେ ଦେଖ, ଏହା ତ୍ରିଭୁଜର ଆକାର ନେଇଯାଉଛି। ବର୍ତ୍ତମାନ ଆକୁ ଆମେ କଇଁଚିରେ କାଟିଦେବା। ଆକୁ ଅଠାରେ ଖାତାରେ ଲଗେଇ ପାରିବା। ଆସ ଆମେ ଏଇଭଳି ତ୍ରିଭୁଜ ଆଙ୍କିବା। ଦେଖ ମୁଁ କେମିତି ଆଙ୍କୁଛି, ତୁମେ ବି ଏଇଭଳି ଆଙ୍କିବ। ତ୍ରିଭୁଜର ତିନୋଟି ନାଁ ଦେଲି, କ, ଖ ଆଉ ଗ। ଏହି ତ୍ରିଭୁଜର ତିନୋଟି ବାହୁ ଅଛି, କ ଖ ଗୋଟିଏ, ଖ ଗ ଗୋଟିଏ ଆଉ କ ଗ ଗୋଟିଏ। ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ କିଏ? କ, ଖ ଆଉ ଗ। ତୁମେ ମଧ୍ୟ ତଳେ ଆଉ ଏଇଭଳି ଦୁଇଟି ତ୍ରିଭୁଜ ଅଙ୍କନ କରି ତାର ନାଁ ଦିଅ, ପ ଫ ବ, ଚ ଛ ଜ। ଆମେ ଏବେ ଦିଆସିଲ କାଠି ନେଇ ତା ଚାରିପାଖେ ଗାର ପକାଇବା ଏବଂ ଆୟତ ଚିତ୍ର କରିବା। ଦେଖ, ମୁଁ ଗାର ପକାଇ ଆୟତ ଚିତ୍ରଟିଏ ପ୍ରସ୍ତୁତ କଲି। ଆସ ପିଲାମାନେ, ଏବେ ଆମେ ଦିଆସିଲ କାଠି ଯୋଡ଼ି ବର୍ଗଚିତ୍ର ପ୍ରସ୍ତୁତ କରିବା। ଦେଖ କେମିତି ବର୍ଗଚିତ୍ର ପ୍ରସ୍ତୁତ ହୋଇଗଲା, ଲକ୍ଷ୍ୟ କର। ଆସ ପିଲାମାନେ, ଆମେ ପାଇଥିବା ଆୟତଚିତ୍ର ଓ ବର୍ଗଚିତ୍ରର ନାଁ ଦେବା। କ, ଖ, ଗ, ଘ ହେଲା ଆୟତଚିତ୍ରର ନାଁ ଏବଂ ବର୍ଗଚିତ୍ରର ନାଁ ହେଲା ମ, ଜ, ର, ଳ। ତାପରେ ଆମେ ଆ ବିଷୟରେ ଆଉ ଟିକେ ଅଧିକ। ଆୟତଚିତ୍ରର ଚାରୋଟି ଶୀର୍ଷବିନ୍ଦୁ ଅଛି, କ, ଖ, ଗ ଆଉ ଘ। ଚାରୋଟି ବାହୁ ହେଲା କ, ଖ, ଖ, ଗ, ଗ, ଘ ଏବଂ କ, ଘ। ଆୟତଚିତ୍ରର ବିପରୀତ କୋଣକୁ ଯୋଡ଼ିଲେ ଆମେ ଦୁଇଟି କର୍ଣ୍ଣ ପାଇପାରିବା। କ ଗ ଗୋଟିଏ କର୍ଣ୍ଣ ଏବଂ ଖ ଗ ଗୋଟିଏ କର୍ଣ୍ଣ। ତୁମେମାନେ ମଧ୍ୟ ଏଇଭଳି ପ୍ରସ୍ତୁତ କରିବ। ପିଲାମାନେ, ଆମେ ଏଠି ଦେଇଥିବା ସାରଣୀଟିକୁ ଆସ ପୂରଣ କରିବା। ଏଠି ଦେଇଛି ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, କର୍ଣ୍ଣ ସଂଖ୍ୟା, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, କର୍ଣ୍ଣମାନଙ୍କର ଦୈର୍ଘ୍ୟ। ଏଠି ଦେଇଛି ବର୍ଗଚିତ୍ର, ଏଠି ଦେଇଛି ଆୟତ ଚିତ୍ର। ଆଚ୍ଛା, ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? 4। ଏଠି ଦେଇଥିଲା 2, 4, 6। ଆମେ 4ରେ ମୁଣ୍ଡୁଳା ବୁଲେଇଲେ। ଆୟତ ଚିତ୍ରର ବାହୁ ସଂଖ୍ୟା 4, 4ରେ ମଧ୍ୟ ମୁଣ୍ଡୁଳା ବୁଲେଇଲେ। ଆଚ୍ଛା, ବର୍ଗଚିତ୍ରର ଶୀର୍ଷ ସଂଖ୍ୟା କେତେ? 3, 4, 5। କେତେ ହେବ ପିଲାମାନେ? 4 ହେବ। ଏଠି 4ରେ ମୁଣ୍ଡୁଳା ବୁଲେଇବା। ଆୟତ ଚିତ୍ରର ମଧ୍ୟ ଶୀର୍ଷ ସଂଖ୍ୟା 4। ବର୍ଗଚିତ୍ରର କର୍ଣ୍ଣ ସଂଖ୍ୟା କେତେ? 2। ଆୟତ ଚିତ୍ରର ମଧ୍ୟ 2। ତୁମେ ଏଇ 2ରେ ମୁଣ୍ଡୁଳା ବୁଲେଇବ। ଆଚ୍ଛା, ତାପରେ ଦେଇଛି ବର୍ଗଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ କି ନୁହେଁ? ହଁ, ସମାନ। ଏଠି ସମାନ ମୁଣ୍ଡୁଳା ବୁଲେଇବ। ଆୟତ ଚିତ୍ରର ମଧ୍ୟ ବିପରୀତ ବାହୁର ଦୈର୍ଘ୍ୟ ସମାନ, ଆକୁ ମୁଣ୍ଡୁଳା ବୁଲେଇବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ ବର୍ଗଚିତ୍ରର? ହଁ, ସମାନ। କିନ୍ତୁ ଆୟତ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ। ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଏଠି ଅଲଗା ଜାଗାରେ ମୁଣ୍ଡୁଳା ବୁଲେଇବ। ତାପରେ ଦେଇଛି କର୍ଣ୍ଣମାନଙ୍କର ଦୈର୍ଘ୍ୟ ସମାନ। ହଁ, କର୍ଣ୍ଣମାନଙ୍କର ଦୈର୍ଘ୍ୟ ସମାନ। ବର୍ଗଚିତ୍ରର କର୍ଣ୍ଣମାନଙ୍କର ଦୈର୍ଘ୍ୟ ସମାନ ଆଉ ଆୟତ ଚିତ୍ରର କର୍ଣ୍ଣମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଗୋଟେ ସୁନ୍ଦର ଆକ୍ଟିଭିଟି ଦେଇଛି। ଏଇ ପୁରା ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିକୁ ତୁମେ କେମିତି ରଙ୍ଗ କରିବ? ତ୍ରିଭୁଜକୁ ଲାଲ ରଙ୍ଗ କରିବ, ଆୟତ ଚିତ୍ରକୁ ସବୁଜ, ବୃତ୍ତକୁ କଳା ରଙ୍ଗ ଏବଂ ବର୍ଗଚିତ୍ରକୁ ହଳଦିଆ ରଙ୍ଗ କରିବ। ଏଇ ଚିତ୍ରରେ ଥିବା ତ୍ରିଭୁଜ, ଆୟତଚିତ୍ର, ବୃତ୍ତ, ବର୍ଗଚିତ୍ରକୁ ପ୍ରଥମେ ଚିହ୍ନିବ। ଏଠି ତ୍ରିଭୁଜ ଅଛି, ଏଠି ଅଛି, ଏଠି ଅଛି ତ୍ରିଭୁଜ। ୟାକୁ ସବୁ କି ରଙ୍ଗ କରିବ? ଲାଲ।
ତାପରେ ଆୟତ ଚିତ୍ର ସବୁ କେଉଁଠି ଅଛି? ଏଠି ଅଛି, ଏଠି, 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 ଏଠି। ଆକୁ ସବୁ କି ରଙ୍ଗ କରିବ ପିଲାମାନେ? ସବୁଜ। ବୃତ୍ତକୁ କଳା। ବୃତ୍ତ କେଉଁଠି? ତା ମୁହଁଟି ବୃତ୍ତ ହେଇଛି, ଏଠି ବୃତ୍ତ ଅଛି, ତା ଆଙ୍ଗୁଠି ଗୁଡ଼ିକ ବୃତ୍ତ, ଏଠି ଗୋଡ଼ର ଆଙ୍ଗୁଠି ବୃତ୍ତ, ଏଠି, ଏଠି। ଆକୁ କଳା ରଙ୍ଗ। ଆଉ ବର୍ଗଚିତ୍ରକୁ କ'ଣ କରିବ? ହଳଦିଆ ରଙ୍ଗ। ଏଇଠି ତାର ଆଖି ଦୁଇଟା ବର୍ଗଚିତ୍ର ହେଇଛି, ହାତର ପାପୁଲି ବର୍ଗଚିତ୍ର, ଏକୁ ସବୁ ହଳଦିଆ ରଙ୍ଗ। ଆହୁରି ମଧ୍ୟ ଚିନ୍ତା କରିକି ଠିକ୍ ଭାବରେ କଲେ ଚିତ୍ରଟି ଖୁବ୍ ସୁନ୍ଦର ଲାଗିବ। ପିଲାମାନେ, ଏହି ଚିତ୍ର ତିନୋଟି ମଧ୍ୟ ସେଇଭଳି ରଙ୍ଗ କରିବା। ତ୍ରିଭୁଜକୁ ଲାଲ ରଙ୍ଗ କରିବା, ଆୟତ ଚିତ୍ରକୁ ସବୁଜ ରଙ୍ଗ, ବୃତ୍ତକୁ କଳା ରଙ୍ଗ ଏବଂ ବର୍ଗଚିତ୍ରକୁ ହଳଦିଆ ରଙ୍ଗ କରିବା। ଖୁବ୍ ସୁନ୍ଦର ଲାଗିବ ପିଲାମାନେ। ଆଚ୍ଛା, ତାପରେ ଦେଇଛି ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି, ଆସ ଆମେ ଗଣିବା। ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣିବା ପାଇଁ ଆମେ ଭଲ ଭାବରେ ଚିନ୍ତା କରିବା। ମୁଁ ପ୍ରଥମେ ଏଇ ଚିତ୍ରଟି ତୁମକୁ ବୁଝେଇ ଦେଉଛି। ଆଚ୍ଛା ପିଲାମାନେ, ଏଇଠି କେତୋଟି ତ୍ରିଭୁଜ ଅଛି ଗଣିବା। ଏଇଠି ଦେଖ, ଏଇଠି ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଠି ଗୋଟେ, ଏଟା ଗୋଟେ, ଏଠି ଗୋଟେ, ଏଇଠି ଗୋଟେ, ଏ ଗୋଟେ, ଏଇଟା ଗୋଟେ ତ୍ରିଭୁଜ। ମୁଁ ବର୍ତ୍ତମାନ ଗଣିବି। 1, 2, 3, 4, ବାହାରେ 4ଟା, ଭିତରେ 4ଟା, 5, 6, 7, 8, 8ଟା। କିନ୍ତୁ ଆ ଛଡ଼ା ଆଉ କେତେଟା ତ୍ରିଭୁଜ ଲୁଚିକି ଅଛି ଦେଖ ପିଲାମାନେ। 8, ଏଇଠି ଦେଖ ଗୋଟେ ବଡ଼ ତ୍ରିଭୁଜଟେ ଅଛି, ଏଇଟା 9, ଏଇଟା ଗୋଟେ ବଡ଼ ତ୍ରିଭୁଜ ଦେଖୁଛ, 10, ଏଠି ଗୋଟେ ଏମିତି ଅଛି, ଏ ଦେଖ 11, ଏଇଠି ଗୋଟେ ତ୍ରିଭୁଜ ଅଛି, 12, 12ଟି ତ୍ରିଭୁଜ ଆମେ ପାଇଲେ। ଏଇ ଚିତ୍ରଟି ତୁମେ ନିଜେ ଚେଷ୍ଟା କରିବ, ଏଇ ଚିତ୍ରଟି ମଧ୍ୟ ଚେଷ୍ଟା କରିବ। ଆଚ୍ଛା ପିଲାମାନେ, ତଳେ ଗୋଟେ ସୁନ୍ଦର ଆକୃତି ଦେଇଛି, ତାକୁ ଦେଖ। ବିଭିନ୍ନ ପ୍ରକାର ତ୍ରିଭୁଜ ଆକାର ସବୁ ଛୋଟରୁ ବଡ଼ କାଟିକି ଏମିତି ସଜେଇବ। ପିଲାମାନେ, ଏମିତି ବିଭିନ୍ନ ପ୍ରକାର ତ୍ରିଭୁଜ ସବୁ କାଟିବ, କାଟିକି ତାକୁ ବିଭିନ୍ନ ପ୍ରକାର ଏମିତି ସବୁ ସଜେଇବାକୁ ଚେଷ୍ଟା କରିବ। ହେଲା, ଆ ଭିତରେ ସବୁ ତ୍ରିଭୁଜ ରଖି ଯେମିତି ଚିତ୍ର ଦେଖେଇଥିଲି ସେଇ ଚିତ୍ର ଭଳି ସଜେଇବାକୁ ଚେଷ୍ଟା କରିବ। ହେଲା, ଏମିତି ଏଠି ଏଠି ସବୁ ଏହା ଷ୍ଟାର ଭଳି ଦେଖାହେବ। ପିଲାମାନେ, ତୁମେ କାଗଜକୁ କାଟି ଏଇଭଳି ତ୍ରିଭୁଜ ଆକାର ସବୁ ଏଠି ସଜେଇ ପାରିବ। ଏହା ଖୁବ୍ ସୁନ୍ଦର ଆଉ ବହୁତ ବଢ଼ିଆ ଆକ୍ଟିଭିଟି। ଏଠି ଦେଖ ପିଲାମାନେ, କେମିତି ତ୍ରିଭୁଜକୁ ତ୍ରିଭୁଜ ଉପରେ ଷ୍ଟାର ଭଳି ସଜା ହେଇଛି, ଗୋଟେ ବୃତ୍ତ ଭିତରେ ଅଛି। ତୁମେ ମନରୁ ଚାହିଁଲେ ଏଇଭଳି ସବୁ ତିଆରି ମଧ୍ୟ କରିପାରିବ। ଆଚ୍ଛା ପିଲାମାନେ, ଏଇ ତଳେ ଦୁଇଟି ଚିତ୍ର ଦିଆହେଇଛି, ଆସ ଲକ୍ଷ୍ୟ କରିବା କାହାର ଗାର ସିଧା, କାହାର ଗାର ସିଧା ନୁହେଁ। ଏଠି ଗୁଡ଼ି ଅଛି, ଗୁଡ଼ିର ଧାର ଗୁଡ଼ିକ ସିଧା ଧାର, କିନ୍ତୁ ଏଠି ଯେଉଁ ଚକଟି ଅଛି ଆ ଧାରଟା ଏମିତି ବଙ୍କା। ତୁମେ ଯେତେବେଳେ ବୁଲଉଛ ହାତଟା ଏମିତି ବଙ୍କିକି ଯାଉଛି। ଏଇଟା ହେଉଛି ବଙ୍କା ଧାର ବା ବକ୍ର ଧାର, ଏଇଟା ସିଧା ଧାର। ଆଉ ତୁମ ଚାରିପଟେ ଆଉ ଯେତେ ଜିନିଷ ଦେଖୁଛ, କାହାର ସିଧା ଧାର କାହାର ବକ୍ର ଧାର ସବୁ ଲକ୍ଷ୍ୟ କର। ମୁଁ ଏଇଠି ଗୋଟେ ଦିଆସିଲି ନେଇଛି ଆଉ ଗୋଟେ ପେନସିଲ୍ ବକ୍ସ। କହିଲ ପିଲାମାନେ, କାହାର ସିଧା ଧାର? ଏଇ ଦିଆସିଲିର ଏଠି ସିଧା ଧାର ହେଲା ବେଳେ ଏଇ ବକ୍ସର ହେଉଛି ବଙ୍କା ଧାର। ଏଥିରେ ସବୁ କଲର୍ ପେନସିଲ୍ ଅଛି, ଏହାର ବଙ୍କା ଧାର ଦେଖୁଛ, ଏମିତି କେମିତି ଗୋଲ ହେଇକି ଧାର ଗୁଡ଼ିକ ଯାଉଛି, ଏକୁ କୁହନ୍ତି କ'ଣ? ବକ୍ର ଧାର। ପିଲାମାନେ, ଏଠି ଦେଇଛି ଖଣ୍ଡେ ଆୟତକୃତି କାଗଜ ନେବା, ତାକୁ ଏପରି ଭାଙ୍ଗିବା ଯେପରି ତାର ତିନୋଟି ଶୀର୍ଷ ରହିବ। ଆଚ୍ଛା, କେମିତି ଭାଙ୍ଗିବା କହିଲ? ଏହାର ତିନୋଟି ଶୀର୍ଷ ରହିବ। ଆସ ମୁଁ ତୁମକୁ ଦେଖୁଛି। ପିଲାମାନେ, ମୁଁ ଏଠି ଏକ ଆୟତକୃତି କାଗଜ ନେଇଛି, ୟାକୁ ବର୍ତ୍ତମାନ ମୁଁ ଭାଙ୍ଗିକି ଦେଖେଇବି। ଆମେ ବର୍ତ୍ତମାନ ଆୟତକୃତି କାଗଜକୁ ଭାଙ୍ଗିଦେଲେ, ଏଠି ଦେଖ, ଏ ତଳପଟକୁ ଏଟାକୁ ବାହାର କରିଦେଲେ ଏଟା ଗୋଟେ ତ୍ରିଭୁଜ ଆକୃତି ହେଇଯିବ। ଦେଖ ପିଲାମାନେ, ମୁଁ ତଳପଟଟା କେମିତି ଚିରିକି ବାହାର କରିଦେଉଛି। ଏଟା ବର୍ତ୍ତମାନ ଦେଖ ଆୟତକୃତି କାଗଜ କିପରି ତ୍ରିଭୁଜର ଆକାର ଧାରଣ କଲା। ତୁମେମାନେ ମଧ୍ୟ ଏଇଭଳି କରିବ। କାଗଜ କାଟିକି 5ଟି ସିଧା ଧାର ଥିବା ଆକୃତି ତିଆରି କରିବ, ତୁମ ଖାତାରେ ତାକୁ ଲଗେଇବ। କ'ଣ ସବୁ ଆକୃତି କରିବ ପିଲାମାନେ, ମୁଁ ତୁମକୁ ଟିକେ ଉଦାହରଣ ଦେଇଦେଉଛି। ତୁମେ କ'ଣ କରିବ ନା ଗୋଟେ ବାକ୍ସର ଆକୃତି କରିବ, ଗୋଟେ ଲଫାପାର ଆକୃତି କରିବ, ଏମିତି ସବୁ କରି ତାକୁ ସବୁ ଖାତାରେ ଲଗେଇବ। ଆଚ୍ଛା, ଏଇଠି ଦେଇଛି ଖାଲି ସ୍ଥାନ ପୂରଣ କର। କ'ଣ ଦେଇଛି ଏଠି? ଚିତ୍ରର ନାମ ଦେଇଛି, ବାହୁ ସଂଖ୍ୟା ଦେଇଛି, ଶୀର୍ଷ ସଂଖ୍ୟା ଦେଇଛି। ତୁମେ ପିଲାମାନେ କେମିତି କରିବ? ଏଠି କ'ଣ ଚିତ୍ର ଦେଇଛି? ବର୍ଗଚିତ୍ର। ଆର ନାଁ ହେଲା ବର୍ଗଚିତ୍ର। ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4। ଏଠି ତ୍ରିଭୁଜ, ଏଠି ଲେଖିଦେବ ତ୍ରିଭୁଜ, ତାର ବାହୁ ସଂଖ୍ୟା 3, ଶୀର୍ଷ ସଂଖ୍ୟା 3। ଏଠି ଲେଖିବ ବୃତ୍ତ। ଚିତ୍ରର ନାଁ କ'ଣ? ଏଠି ବୃତ୍ତ ଲେଖିଲ, ବାହୁ ବାହୁ ନାହିଁ, ଶୀର୍ଷ ବି ନାହିଁ। ଏଠି ଲେଖିବ 0, ଏଠି ଲେଖିବ 0। ଏଠି ହେଲା ଚିତ୍ରର ନାଁ କ'ଣ?
ନା ଆୟତ ଚିତ୍ର ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା ମଧ୍ୟ 4। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ, ଆମେ ଆସ ଏବେ ଟ୍ୟାନଗ୍ରାମ ବିଷୟରେ ପଢ଼ିବା। ଏଇ ଟ୍ୟାନଗ୍ରାମଟା କେମିତି ଆସିଲା, କେଉଁଠୁ ଆସିଲା ହେଲା? ଏ କ'ଣ ନା ଏଇଟା ହେଉଛି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ। ଏହାକୁ ଚୀନ ଦେଶରେ ପ୍ରଥମେ ୟାକୁ ସବୁ ବ୍ୟବହାର କରିକି ଚିତ୍ର କରୁଥିଲେ। ତୁମେ କ'ଣ କରିବ, ଗୋଟେ ବର୍ଗ ଚିତ୍ର ଆକୃତିର ଗୋଟେ କାଗଜ ନେଇକି ତାକୁ ଏମିତି ସବୁ ଗାର ପକେଇକି 5 ଖଣ୍ଡ କରି ଭାଙ୍ଗି ଦେଇକି ବିଭିନ୍ନ ଚିତ୍ରର ଆକୃତିରେ ସଜେଇ ପାରିବ। ତୁମେମାନେ ମଧ୍ୟ ବର୍ଗାକାର ବିଶିଷ୍ଟ କାଗଜ ନେଇକି ଏମିତି 7 ଖଣ୍ଡ ଭାବରେ କାଟିକି ତାକୁ ଟ୍ୟାନଗ୍ରାମରେ ମଧ୍ୟ ସଜେଇ ପାରିବ। ଏହା ଖୁବ୍ ସୁନ୍ଦର ପିଲାମାନେ, ଏହା ତୁମେ ନିଶ୍ଚିତ କରିବ। ଆଉ ତାକୁ ଏମିତି କାଟି ସାରିଲା ପରେ 1 2 3 4 5 6 7 ନାଁ ଦେବ, ସବୁ କାଟିକି ଏମିତି ଖଣ୍ଡ ସବୁ ବାହାରିବ। ମୁଁ ତୁମକୁ କରିକି ଦେଖେଇବି। ତାକୁ ସବୁ ଯୋଡ଼ିକି ଏମିତି ସବୁ ଆକୃତି ତିଆରି କରିବ, ବୁଝିପାରିଲ? ତୁମେ ବର୍ଗାକୃତି କାଗଜ ନେଇକି ଯେଉଁ ତାକୁ 7 ଖଣ୍ଡ କରିକି ଏମିତି ନାଁ ଦେଇଦେବ, ହେଲା, ତା ଭିତରେ କେତେଟା ତ୍ରିଭୁଜ ଅଛି ଗଣିବ। ଏକୁ ସବୁ କଲେ ପିଲାମାନେ ତୁମର ସବୁ ଜ୍ୟାମିତିକ ଆକୃତି ବିଷୟରେ ଭଲ ଭାବରେ ଧାରଣା ହେଇପାରିବ, ମାପ ପଦ୍ଧତି ବିଷୟରେ ଧାରଣା ହେଇପାରିବ, ଟେକ୍ନିକାଲ ଡେଭଲପମେଣ୍ଟ ହେବ। ହେଲା, ବର୍ତ୍ତମାନ କେବଳ 2 3 5 ନମ୍ବର ଯେଉଁ କାଟିଥିବ ତାକୁ ନେଇକି ଆୟତ ଚିତ୍ର ଯୋଡ଼ି କରିବ। ଏମିତି ଚିତ୍ର ପିଲାମାନେ ସବୁ କରିପାରିବ ଯୋଡ଼ିକି ଟ୍ୟାନଗ୍ରାମର ବିଭିନ୍ନ ସେପ୍କୁ। ପିଲାମାନେ, ମୁଁ ଏଠି ଏକ ବର୍ଗାକାର କାଗଜ ନେଇଛି। ଆକୁ ମୁଁ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପ୍ରସ୍ତୁତ କରିବି, କାଟିବି। 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପ୍ରସ୍ତୁତ କରିଛି। ଦେଖ ପିଲାମାନେ, ଏମିତି ତାକୁ ଗାର ପକେଇଛି, ଏମିତି ସବୁ 1 2 3 4 5 6 ଲେଖିଛି। ଆକୁ ବର୍ତ୍ତମାନ ମୁଁ କାଟିବି। ବର୍ତ୍ତମାନ ପିଲାମାନେ, ମୁଁ ୟାକୁ ସବୁ କାଟିକି ଏଠି ରଖିଦେଇଛି। ଆକୁ ସବୁ ଯୋଡ଼ି ବିଭିନ୍ନ ଆକୃତି ଆସ ପ୍ରସ୍ତୁତ କରିବା। ଆଚ୍ଛା ପିଲାମାନେ କହିଲ, ଏଇ ଯେଉଁ 7 ଖଣ୍ଡ ଅଛି ଆ ଭିତରେ ତ୍ରିଭୁଜ କେତେଟା ଅଛି ଗଣିବା? 1 2 3 4 5ଟି ତ୍ରିଭୁଜ ଅଛି। ପିଲାମାନେ, ବର୍ତ୍ତମାନ ମୁଁ 2 ନମ୍ବର, 3 ନମ୍ବର ଏବଂ 5 ନମ୍ବରକୁ ବ୍ୟବହାର କରିକି ଆୟତ ଚିତ୍ରଟା କେମିତି ବନଉଛି ଦେଖ। ହେଲା 2 ନମ୍ବର, ଏମିତି ସଜେଇଲା 3 ନମ୍ବର, 5 ନମ୍ବରକୁ ଏମିତି ସଜେଇଲା। ଏ ଦେଖ, ଗୋଟେ ଆୟତ ଚିତ୍ର ହେଇଗଲା। ଏମିତି ପିଲାମାନେ ତୁମେ ଟ୍ୟାନଗ୍ରାମକୁ ସବୁ ସଜେଇବାକୁ ଚେଷ୍ଟା କରି ବିଭିନ୍ନ ଆକୃତି କରିବାକୁ ସବୁ ଚେଷ୍ଟା କର। ଆସ ପିଲାମାନେ, ଏବେ ଆମେ ବିନ୍ଦୁ ଯୋଡ଼ି ଚିତ୍ର ପ୍ରସ୍ତୁତ କରିବା। ତୁମେମାନେ ସବୁ ପେପରରେ ଦେଖିଥିବ ବିନ୍ଦୁ ଯୋଡ଼ି ଚିତ୍ର ତିଆରି କରିଛ, କେବେ କରିଛ? ଏହା ବହୁତ ମଜାଦାର। ଏମିତି ସବୁ ବିନ୍ଦୁ ଯୋଡ଼ି ଆମେ ଚିତ୍ର କରିବା। ଦେଖିବ ସାଉଥ ଇଣ୍ଡିଆନ୍ ମାନେ କେମିତି ସବୁ ବିନ୍ଦୁ ଯୋଡ଼ି ମୁରୁଜ ପକେଇଥାନ୍ତି, ବହୁତ ସୁନ୍ଦର ହେଇଥାଏ। ତୁମେ କେବେ ପକେଇଛ କି? ଆମ ଓଡ଼ିଶାର କୋରାପୁଟ ଜିଲ୍ଲାରେ ମଧ୍ୟ ଲୋକମାନେ ଏମିତି ବିନ୍ଦୁ ଯୋଡ଼ି ମୁରୁଜ ପକେଇଥାନ୍ତି। କୋରାପୁଟ ଜିଲ୍ଲାର ରାଧିକା ବି ତୁମରି ଭଳି ତୃତୀୟ ଶ୍ରେଣୀର ପିଲା, ସେ କେମିତି ବିନ୍ଦୁ ଯୋଡ଼ି ମୁରୁଜ ପକାଇ ଦେଖିବା। ଏଠି ପିଲାମାନେ ବିନ୍ଦୁକୁ ଯୋଡ଼ି ଏକ ଚିତ୍ର ଅଙ୍କା ହେଇଛି। ଡାହାଣ ପଟେ ସେଇଭଳି ବିନ୍ଦୁ ଗୁଡ଼ିକ ଦେଇଛି। ଆମକୁ ଯୋଡ଼ି ପୁରା ଏଇଭଳି ଚିତ୍ର ଅଙ୍କନ କରିବାକୁ ହେବ। ତୁମେମାନେ କରିପାରିବ? କେମିତି କରିବ ମୁଁ ତାର ଟିକେ କୌଶଳ ବତେଇ ଦେଉଛି। ଏଠି ଦେଖ, ଏପଟରେ 16ଟି ବିନ୍ଦୁ ଅଛି, ଏପଟରେ ମଧ୍ୟ 16ଟି ବିନ୍ଦୁ ଅଛି। ଏଠି ଗାର କେତୋଟି ବିନ୍ଦୁ ଛାଡ଼ିକି ଦେଇଛି? 6ଟି ବିନ୍ଦୁ। ଏଠି 6ଟି ବିନ୍ଦୁ ଛାଡ଼ି ଏମିତି 4ଟା ବିନ୍ଦୁକୁ ଯୋଡ଼ିକି ଗୋଟେ ଗାର ପ୍ରସ୍ତୁତ କଲା। ଏପଟରେ ବି ସେୟା 6ଟି ବିନ୍ଦୁକୁ ଛାଡ଼ିକି 4ଟା ବିନ୍ଦୁ ଯୋଡ଼ି ଗାର। ଏବେ ଆକୁ କ'ଣ କଲା? ଯୋଡ଼ିଦେଲା। ଏପଟରେ ସେୟା ଗାର ଦେଲା ଆଉ ତାକୁ ଯୋଡ଼ିଦେଲା। ତାପରେ କ'ଣ କଲା? ଏ ବିନ୍ଦୁରୁ ଏ ବିନ୍ଦୁକୁ ଏପଟରୁ ଗୋଟେ ଛାଡ଼ିକି ଏ ବିନ୍ଦୁକୁ ଗୋଟେ ରେଖାଖଣ୍ଡ ଅଙ୍କନ କଲା। ତାପରେ ଚାରିପଟରେ ଏ ବିନ୍ଦୁକୁ ତିନି ତିନିଟା କରିକି ଯୋଡ଼ିଦେଲା। ତୁମେ ଆକୁ ଦେଖି ଏଠି କରିପାରିବ। ଏହା ବହୁତ ସହଜ, ନିଶ୍ଚିତ କର ଆଉ ବହୁତ ଇଣ୍ଟରେଷ୍ଟିଂ। ଚାହିଁଲେ ରଙ୍ଗ ଦେଇପାରିବ। ଏ ଆକୃତି ମଧ୍ୟ ପିଲାମାନେ ପ୍ରସ୍ତୁତ କରିପାରିବ। ବିନ୍ଦୁକୁ ଗଣିକି କେଉଁ ଜାଗାରେ ଆକୃତି ହେଇଛି ଏଠି କରିବ। ମୁରୁଜ ଏମିତି ବିନ୍ଦୁ ଗଣିକି ହିଁ ସେମାନେ ପକାନ୍ତି, ଯାହାଫଳରେ ଡିଜାଇନ୍ ଖୁବ୍ ସୁନ୍ଦର ଆସେ ଏବଂ ରଙ୍ଗ ଦେବାରେ ମଧ୍ୟ ବହୁତ ସୁନ୍ଦର ଲାଗେ। ତୁମେ ବିନ୍ଦୁ ଗ୍ରିଡ଼୍କି ଯୋଡ଼ି ଏମିତି ଚିତ୍ର ବି ସବୁ ପ୍ରସ୍ତୁତ କରିପାରିବ। ଏଠି ସବୁ ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ର ପ୍ରସ୍ତୁତ କରିପାରିବ। ଏଠି ଦେଖ, ଅଧା ଅଧା ତୁମ ପାଇଁ କରିଦିଆଯାଇଛି। ଏଠି ଏମିତି ଯୋଡ଼ିଦେବ, ଏମିତି ଯୋଡ଼ି ଦେଇକି ତାକୁ ସମ୍ପୂର୍ଣ୍ଣ ସବୁ କରିବ। ତୁମ ମନରୁ ଯେକୌଣସି ଡିଜାଇନ୍ ସବୁ ପ୍ରସ୍ତୁତ କରିବ।